ପବନ ଉଡ଼େନି ତ ଆହୁରି ଉପରକୁ ଉଠିଯିବ।
ଆଜି ପାଣି ପଡ଼ିଲା ବେଳକୁ ମୁଁ ସକାଳୁ ଛତା ଧରି ପଳେଇ ଆସିଛି ଛକରେ ବସି।
ସେଇଟା ମାଛ ଧରାଳି।
ଯଦି ବର୍ଷା ହେଇଛି ତାହେଲେ ବିପଦ ହେଇପାରେ।
ପୁରା ଧାନ ବିଲଟାକୁ ଏମିତି କରିଦେଇଛି। ତାପରେ ମାନେ ଟାଇମଲି ଖାଦ୍ୟ ଟିକେ ଦିଆ ହଉନି ଆଉ। ତ ସେଥିପାଇଁ thanks. ବାବାରେ, କାଲି ରାତିରେ ଶୋଇପାରିଲ ତ?
ବାବା, ବହୁତ
ପବନ ଉଡ଼େନି ତ?
ନା ନା, ଉଡ଼େଇନି। ମୁଁ କାଶୀ ବୁଢ଼ା ଧରି ମଚା ଧରିକି ରହିବି।
ତ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ହେଉଛି ଏଇଭଳିଆ ଯେ କାଲି ରାତି ସାରା ଆମର ପବନ ମାନେ ଦାନାର ପୁରା ଅଲଗା ଲେଭେଲର ପବନ ମାରିଛି। ମାନେ ମୁଁ ଶୋଇଥିଲି କେତେ 2ଟା ବେଳକୁ ଉଠି ଯାଇଥିଲି, ମୋ ନିଦ ହେଲାଣି। ତାପରେ ଦେଖୁଛି ପୁରା ଏମିତି ଲାଇନ୍ ବି ପଳେଇଛି। ଆଉ ଏବେ ଆସିକି ସକାଳୁ ଛକରେ ବସିଛେ। ଛକରେ ବସିଲା ବେଳକୁ ଦେଖ ଭାଇମାନେ ପୁରା ଆଉ କି କରିବେ, ଘର ଦ୍ୱାର ତ ଆଉ ଏବେ ସ୍କୁଲ ପାଖଟା, ସେଇ ପାଖରେ ସ୍କୁଲ ପାଖ।
ମୁଁ ତ ସାର୍ ମୋ ନଦୀଧାରେ ଘର, ପାଣି ଦେଖୁଥିଲୁ ପୁରା। ମୁଁ ସେଥିପାଇଁ ମୁଁ ଆଗୁଆ ପଳେଇ ଆସିଛି। ମୁଁ ହେଲା ବର୍ଷ ହେଲ୍ପରେ ମୁଁ ବହୁତ ବାର ଚକା ଗୋଟେ ଚଲାଉଥିଲି ଏଠି, ଲୋକମାନଙ୍କୁ ଟାଣି ଟାଣି ମୁଁ ପାରିଛି ସେ ଆମର ବ୍ଲକକୁ।
ଆଗୁଆ ନାଇଁ?
ଫାଇନାଲ।
ଆଜି ପାଣି ପଡ଼ିଲା ବେଳକୁ ମୁଁ ସକାଳୁ ଛତା ଧରି ପଳେଇ ଆସିଛି, ଛକରେ ବସି ଭାଇ। ସତ କଥା କହୁଛି।
କଡ଼ା ନାଇଁ।
ମୋ ଭାଙ୍ଗିଯାଇଛି ନଦୀଧାରେ ଘର, ଆଉ କଣ କହିବି।
ଆକ୍ଚୁଆଲି ଆମର ବି ନଦୀ ଧାରେ ଘର, କିନ୍ତୁ ବର୍ଷା ମାନେ ଝିପିରି ଝିପିରି ଚାଲିଛି।
ସାଙ୍ଗରେ ପଳେଇ ଆସିଲି।
ଆଉ ଅଲଗା କୁଆଡ଼େ କେଜାଣି।
ବହୁତ ବଢିଛି ବର୍ଷା।
ବହୁତ ବଢ଼ିଛି ନା? ଆକ୍ଚୁଆଲି ସକାଳୁ ମୁଁ ବି ଯାଇଥିଲି, ସକାଳେ ପାଣି ବଢ଼ିବାର ଲାଗିଛି, ଏବେ ଆଉ ଥରେ ବଢ଼ିଯିବ ସନ୍ଧ୍ୟା ବେଳକୁ। ତ କାଲି କମ୍ ଦେଉଥିଲା ବର୍ଷା, ଆଜି କିନ୍ତୁ ପୁରା କଣ୍ଟିନ୍ୟୁ ବର୍ଷା, ଲଘୁଚାପ ଭଳିଆ ହେଇଯାଇଛି।
କାଲି ବି ଯଦି ବର୍ଷା ହେଇଛି, ଆଜି କଣ୍ଟିନ୍ୟୁ ବର୍ଷା ହେଇଛି, ଯଦି କାଲି ବର୍ଷା ହେଇଛି ତାହେଲେ ବିପଦ ହେଇପାରେ।
ପୁରା ନଈ ବଢ଼ି ହେଇଯିବ ଆମର, ଖତରନାକ ହେଇଯାଏ। ତ ଏଇଭଳିଆ ବସିଛେ ଆଉ ଆଜିର ଦିନ ଏଇଭଳିଆ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ ଛକରେ ବସିଛନ୍ତି। ଆଉ ମାନେ ପବନ କାଲି ରାତିରେ ଦେଇକି ଧାନ ବିଲ କି କରିଛି ଆପଣମାନେ ଦେଖାଉଛି, ରୁହନ୍ତୁ। ଧାନ ବିଲ ପୁରା ଦେଖନ୍ତୁ, ପୁରା ଧାନ ବିଲଟାକୁ ପୁରାପୁରି ପାଣି ତ ହେଇଯାଇଛି, କିନ୍ତୁ ଧାନ ବିଲଟାକୁ ଏମିତି କରିଦେଇଛି, ଦେଖିପାରୁଥିବେ, ପୁରା ଶୁଆଇ ଦେଇଛି ଧାନ ବିଲଟାକୁ, ଏଇଭଳିଆ କ୍ଷତି କରିଦେଇଛି। ଆଉ ଆମେମାନେ ଆକ୍ଚୁଆଲି ଯାଉଛେ ଦୁଇ ଜଣ ଆଉ ଗୋଟେ ସ୍କୁଲକୁ। ଆକ୍ଚୁଆଲି କାଲି ଯେଉଁ ସ୍କୁଲକୁ ଯାଇଥିଲେ ସେ ସ୍କୁଲ ଯାଉଛେ। ଏବେ ଆମେ ଏଇଠି ଛକରେ ବସିଥିଲେ, ତ ଏବେ ହେଇଗଲାଣି ଗୋଟେ ହେଇଗଲାଣି। ସକାଳୁ ଏମିତି ପାଗ କରୁଛି, ଆଉ କି କରିବା, ଆଜି ତ ଝିପିରି ଝିପିରି ଦା। ଆଉ ତ ଚାଲନ୍ତୁ ସେଇଠି କେମିତି ବ୍ୟବସ୍ଥା ହେଇଛି ଆଜି। ଏବେ ତ ଏଠି ଆମର ଦୁଇଟା ସ୍କୁଲ ଅଛି, କିନ୍ତୁ ସେଇଟା ମେନ୍ ବ୍ରାଞ୍ଚ ଯେଉଁଠିକି କାଲି ଯାଇଥିଲେ ରୋଷେଇ ହେଉଥିଲା। ତ ଗୋଟେ ତ ହେଇଛି। ଚାଲନ୍ତୁ, ଆମ ପଟେ ତ ନଦୀ ବଢ଼ି ହେଇଗଲାଣି, ଆଉ ଏବେ ରାସ୍ତାରେ ଆମେ ଚାଲିଛି। ତ ଦୁଇ ଜଣ
ନଷ୍ଟ ହେଇ
ଅଧା ହେଇଯାଇଛି ସେପଟେ, ପୁରା ଶୁଇଗଲାନି।
ଧାନ ପାକି ଯାଇଛି ଧାନ।
ଆଉ କି କରିବା। କ'ଣ କହିବି ଆଜ୍ଞା, ଆମେ ଯେଉଁ ସ୍କୁଲକୁ ଯାଇଥିଲେ ସ୍କୁଲରେ ଦେଖିଲେ ତ ବହୁତ ସମୟ ଆକ୍ଚୁଆଲି ଆମେ ଛିଡ଼ା ହେଲେ। ଛିଡ଼ା ହେଲା ପରେ ଗୋଟିଏ ପ୍ରୋବ୍ଲେମ୍ ଆମେ ଦେଖିଲେ ଯେ ମାନେ ଏବେ ହେଇଗଲାଣି ଆମ 2ଟା ହେଇଗଲାଣି। ମୁଁ କେତେବେଳେ ଆସିଥିଲି ସେତେବେଳେ ଆମେ କଥା ହଉ ଆମେ 12ଟା ପାଖାପାଖି ହେଇଯାଇଛି ନା? ଆମେ 12ଟା ପାଖାପାଖି ଆସିଥିଲେ ତ 12ଟାରୁ, ହଁ, 12ଟା 12:30 ବେଳକୁ ଆସିଥିଲେ, କିନ୍ତୁ ଏବେ 2ଟା ହେଇଗଲାଣି। ସକାଳେ କ'ଣ ବିସ୍କୁଟ ଫିସ୍କୁଟ ଦେଇଥିଲେ ବୋଧେ। ତ ତାପରେ ଦେଖ ସେଟା ବି 9ଟା ବେଳକୁ ଦେଇଥିଲେ। ତାପରେ ଏବେ ଆସିକି 2ଟା ହେଇଗଲାଣି, ଏବେ ବି ରୋଷେଇ ତ ଚାଲିଛି। ଏଇଟା କାହାର ପ୍ରୋବ୍ଲେମ୍ ମୁଁ ବି ଠିକ୍ସେ ଜାଣିନି। ଏଠି ତ ରୋଷେଇ ଚାଲିବା ଚାଲିଛି, କିନ୍ତୁ ଏତେ ଲେଟ୍ କି ପାଇଁ? କାଲି ବି ଆକ୍ଚୁଆଲି ରାତିରେ ଆମେ ଆସିଥିଲେ, କାଲିରେ ବି ଏଇ ପ୍ରୋବ୍ଲେମ୍ ଥିଲା, ମାନେ ଦାନା ପାଇଁ ଖାନାର ପ୍ରୋବ୍ଲେମ୍ ହେଉଛି। ଆଉ ତ କ'ଣ କହିବା, ଜିନିଷଟା ସେଇଟା ଯେ ସବୁ ଜିନିଷ ଥାଇକି ବି ସଠିକ୍ ଭାବରେ ମାନେ ଟାଇମଲି ଖାଦ୍ୟ ଟିକେ ଦିଆ ହେଉନି। ଆଉ ତ ଏମିତି ଯଦି ଘରେ ଥାନ୍ତେ ଯେଗୁଡ଼ା ବି ସେମାନେ ଆରାମସେ ଏବେ 2-3 ଥର ଖାଇସାରିଥାନ୍ତେ ବୋଧେ। ତ ମୋତେ ତ ପ୍ରୋବ୍ଲେମ୍ ଏଇଟା ଦେଖେଇଲା ଗୋଟେ। ଆଉ ତ କ'ଣ କହିବା, ଯାହା ବି ହଉ ଏଇଟା ଭାଇ ସରକାରକୁ ସେମିତି ବୋଲି କୁହାଯାଉନି ଯେ ସରକାରର ଦାୟୀ ବୋଲି, କାରଣ ସରକାର ଯିଏ ଉପର ଲେଭେଲର ଥିବେ ସେମାନେ କ'ଣ ଦେଉଥିବେ କ'ଣ ବ୍ୟବସ୍ଥା, ମୁଁ ବି ତ ସେଗୁଡ଼ା ଜାଣିନି ଠିକ୍ସେ। କିନ୍ତୁ ଯେଉଁମାନେ ବି ବ୍ୟବସ୍ଥା କରୁଛନ୍ତି ଟିକେ ଆପଣଙ୍କ ପଟେ କେମିତି କହି କୁହନ୍ତୁ, କମେଣ୍ଟ କରନ୍ତୁ ଆପଣମାନେ କେଉଁ ଏରିଆର। ଆଉ ଆମ ଏରିଆର ତ ସେଇଟା ପ୍ରୋବ୍ଲେମ୍ ହେଉଛି ଯେ ଖାଇବାରେ ବହୁତ ଲେଟ୍ ହେଉଛି। କ'ଣ ପାଇଁ ମୁଁ ଜାଣିନି, ହୁଏତ ବେଶୀ ଲୋକ ପାଇଁ ବୋଧେ ନା, ଆମର ତ ସେମିତି ବେଶୀରୁ ବି ଲୋକ ନୁହେଁ, ତ ଫିର୍ ବି ସେଇ ପ୍ରୋବ୍ଲେମ୍ ହେଉଛି, ବହୁତ ଲେଟ୍ରେ ଦିଆହେଉଛି, 2 ଦିନ ହେଲାଣି ଲେଟ୍ ଦିଆହେଉଛି। ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣଙ୍କ ଏରିଆରେ କେମିତି, ଆପଣମାନଙ୍କ ତ ସେମିତି ଯେମିତିକି ଯୁଆଡ଼େ ବେଶୀ ପ୍ରଭାବିତ ହେଇଛି ସେମାନେ ତ ତାଙ୍କ ଆହୁରି ଖାଇବାରେ ଆପଣଙ୍କର ପ୍ରୋବ୍ଲେମ୍ କେମିତି ରହିଛି।
ତ ଆପଣ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆମେ ଏବେ ଘରକୁ ପଳେଇବା। ଆଉ ତ ପ୍ରିୟ ବନ୍ଧୁ, ମୁଁ ବର୍ତ୍ତମାନ ପଳେଇ ଆସିଛି ଆମର ପାଖ, ମାନେ ଆମର ଘର ବେଶୀ ଦୂର ନୁହେଁ ଏଇଠୁ, ଅଳ୍ପ ମାନେ 2-4 ପାଦ ଆଉ ସେ। କିନ୍ତୁ ଏବେ ନଦୀକୁ ମୁଁ ଆଉ ଥରେ ଆସିଛି। ସକାଳେ ଆସିଥିଲି, ଟିକେ ଅଳ୍ପ ଥିଲା ପାଣି, କିନ୍ତୁ ଏବେ ପୁରାପୁରି ବନ୍ୟା ଭଳିଆ ହେଇଯାଇଛି। ପୁରା ବନ୍ୟା, ବନ୍ୟା, ପୁରା ବନ୍ୟା। ଦେଖିପାରୁଥିବେ, ଦେଖ। ଆଉ ଏଇଟାକୁ ବନ୍ୟା କୁହାଯିବନି, କିସ କୁହାଯିବ? ଏଇଟାରେ ଏତିକି ହେଇଛି, ଏତିକି ବର୍ଷାରେ। ଆମ ପଟେ ଏତେ ବର୍ଷା ନାହିଁ, ଫିର୍ ବି ଏମିତି ହେଇଯାଇଛି ପୁରାପୁରି। ଦେଖିପାରୁଥିବେ କି ଭଳିଆ। ଆଉ ଅଳ୍ପ ଯଦି ଆଉ ଟିକେ ଆଜି ରାତିରେ ଦେଇଦେଲା, ଆହୁରି ଉପରକୁ ଉଠିଯିବ। ଆମର ବେଶୀ କ'ଣ କହିବି, ବେଶୀ ଦୂର ନୁହେଁ, ଏଇଟା ବହୁତ ଥର ବନ୍ୟା ହେଇଛି ଏଇଭଳିଆ। ଆମ ତ କିନ୍ତୁ ଯେହେତୁ ଆମର ପାହାଡ଼ ପାଖାପାଖି ଅଛି ନା, ତ ଟିକେ ପଥର ଗୁଡ଼ା ଅଛି, ଆମେ ଉପରେ ଅଛି ଟିକେ। ତ ଫିର୍ ବି ଯଦି ଆଜି ବର୍ଷା ଆସିଲା, ମାନେ ପୁରାପୁରି ଯିବ। ଆଉ ଥରେ ବନ୍ୟା ତ ହେଇଯାଇଛି। ସକାଳେ ଆସିଥିଲି, ଏତେ ନଥିଲା, ଏବେ ଏବେ ହେଇଯାଇଛି ପୁରାପୁରି। ଦେଖିପାରୁଥିବେ, ଦେଖେଇ ଦେଉଛି, ଦେଖ, ପୁରା ବନ୍ୟା। ମାନେ ଏଇଟାରେ ତ ଏତିକି ପାଣି ହେଇଗଲାଣି, ପୁରା ଟିଲାଟା ଏଇଟା। ମାନେ ଆମେ ଏଇଟାରେ ସେଇ ପାଖାପାଖି ଆମେ ଗାଧେଇତେ ଯାଏ, ଫିର୍ ବି ଏଠି ଆସିକି ପୁରା ଏଇଭଳିଆ ହେଇଯାଇଛି, ଅଲଗା ଲେବୁଲ୍ର। ଆଜି ପୁରା, ଆଜି ରାତିରେ ଆହୁରି ପୁରା ହେଇଯିବ। ପାଣିଆକୁ ଦେଖିଲେ ଡର ଲାଗୁଛି। ଏଇ ଦେଖ, ଏଇ ଦେଖ, ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଠି ଢେଉଟା ଦେଖିପାରୁଥିବେ କେଭଳିଆ। ଏଠି ଦେଖନ୍ତୁ। ବର୍ଷା ହେଲେ ଗୋଟେ ପ୍ରୋବ୍ଲେମ୍ ହୁଏ ଯେ ମାନେ ଗାଁ ସାଇଡ଼୍ରେ ଦେଖିବେ, ପୁରା ଗାଁ ଗୁଡ଼ା ପୁରା ଶାନ୍ତ ପଡ଼ିଯାଇଛି ହେଲା। ଆଉ ଏବେ ତ ମାନେ ଏଇଟା ବାତ୍ୟାର ଖବର ଆସିଛି, ପୁରାପୁରି ଅଲଗା ଲେବୁଲ୍ର ମାନେ ଶାନ୍ତ ପଡ଼ିଯାଇଛି। ସେଇଟା ଟିକେ ଆମକୁ ବି, ଆମେ ଚଳଚଞ୍ଚଳ ପିଲା ଗୁଡ଼ା ଟିକେ ମାନେ ଶାନ୍ତ ପଡ଼ିବାଟା ବହୁତ କଷ୍ଟ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଏବେ ଘରକୁ ବାହାରିଥିଲି, ହାଇଗା ଦେଖ, ଦୁଇଟା ମାଛ ଧରାଳି ବାବୁ ଶିଖିଛନ୍ତି ନା ନାଇଁ? ପୁରା ଆସିଲେ। ଆଉ ଦେଖିବା କେମିତି କିସ ମାଛ ଧରୁଛ। ପିଲା ଗୁଡ଼ା ନେଇ ଆସୁଛନ୍ତି। ବାସ୍, ଏଇଟା ତ ଗାଁ ଚାହାଳିର ସବୁଠୁ ବଡ଼ ଜିନିଷଟା। ଆଉ ଦେଖିବା କେମିତି ମାଛ ଧରୁଛନ୍ତି। ସଙ୍ଗେ ସଙ୍ଗେ ଟାଣି ଆଣୁଛୁ ଭାଇ। ଦେଖିବା, ଦେଖିବା। ଏଇ ଦେଖ ଭାଇ, ପାଣି ଅଲଗା ଲେବୁଲ ଢେଉ ମାରୁଛି। ଆସିଲା। ଏ ବାବା, ବହନି ମାଡ଼ ହେଇଗଲା, ବହନି ମାଡ଼ ହେଇଗଲା। ବାସ୍, ସବୁ ବନ୍ୟାରେ ଭାସେଇ ନେଇଯାଇଲା ମାଛ ଆଗକୁ ନାଇଁ। ଯାଉ, ଆସିକି ବଜେଇଲା ଗୋଟେ ଆଉ। କିନ୍ତୁ ପାଣିର ଢେଉ ଅଲଗା ଲେବୁଲ ବାଜୁଛି।
ଏ ବାଜା, এটা কি বললা রে?
ଚାଲ ଭାଇ, ଆମେ ମାନେ ପଳେଇବା। ତ ସେମାନେ ଧରୁଛନ୍ତି ମାଛ ଫାଛ, କିନ୍ତୁ ରାତି ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, କିନ୍ତୁ 5ଟା ବାଜି ସନ୍ଧ୍ୟା ଭଳିଆ ହେଇଯାଇଛି। ତ ଆମେମାନେ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଗାଁରେ ବିଶେଷ କରି ଏଇଭଳିଆ ବାତ୍ୟା ଆସିଲେ ଆମ ସାଇଡ଼୍ରେ ଟିକେ ଆହୁରି ପ୍ରଭାବିତ ହୁଏ, କିନ୍ତୁ ଆଜି ନୁହେଁ, ଏଇ ବାତ୍ୟାରେ ଟିକେ କମିଯାଇଛି, ତ ସେଥିପାଇଁ thanks. ଯାହା ବି ହଉ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ବନ୍ଧୁତାର ହାତ ବଢ଼ାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଜୀବନର ଆହୁରି ଅନେକ କିଛି କାହାଣୀ ଆପଣମାନଙ୍କୁ ଦେଖାଇବାର ଅଛି। ତ ସେତେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ, ରହୁଛେ, ନମସ୍କାର।